ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ହେଉଛି 2:30 ବାଜିଛି ଟାଇମ୍। ଆଉ ଯେହେତୁ ଏଇଟା ହେଉଛି 2023 ମସିହାର ଲାଷ୍ଟ ଦିନ, ତ ସେଇ ଦିନଟିକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ ଆମେ ବାହାରିଛୁ। ଆଉ କେଉଁଠିକି ଯାଉଛୁ, ଆପଣମାନେ ଯଦି ଭିଡ଼ିଓଟି ପୁରା ଦେଖିବେ, ଆପଣମାନେ ଜାଣିପାରିବେ। ବହୁତ ହି ଭଲ ଜାଗା ଆମେ ଯାଉଛୁ, ଆଉ ଯେଉଁଟାକି ଫେମସ୍ ଜାଗା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ଆମେ ସେ ଜାଗାକୁ ଯାଉଛୁ। ଆଉ ଦେଖନ୍ତୁ, ଏଠି ପ୍ରିୟାଂଶକୁ ଜୁସ୍ ପିଇବାର ଥିଲା, ତା ବାପା ଯାଇକି ତା ନାଗି ଜୁସ୍ ନେଇକି ଆସୁଛନ୍ତି। ଆଉ ଇଏ ହେଲା ଆମ ଗାଡ଼ିର ନୂଆ ମେମ୍ବର। ଏଇଟା ହେଉଛି ସୋଲାର ସିଷ୍ଟମ୍। ଆଉ ଏଇଟା ହାତ ଏମିତି ହଲାଉଥାଏ। ଏତେ ହାତ ହଲାଉନଥିଲା ବୋଲି ମୁଁ ଟିକେ ତା ହାତକୁ ହଲେଇ ଦେଉଛି। ଆଉ ଯେହେତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଅଛୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ପୁରା ଜଙ୍ଗଲ, ପାହାଡ଼, ଝରଣାରେ ପୁରା ପରିପୂର୍ଣ୍ଣ। ଆମେ ସେଇ ଜଙ୍ଗଲ ପାହାଡ଼ ଦେଇକି ଆମେ ଚାଲିଛୁ ଆମର ଲକ୍ଷ୍ୟସ୍ଥଳୀକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତ, ଯେଉଁଟାକି ବହୁତ ଫେମସ୍ ଜାଗା। ଆଉ ଏଇଠୁ ଦେଖନ୍ତୁ, ଦୂରରୁ ବି ଦେଖାଯାଉଛି ଝରଣା, କେତେ ସୁନ୍ଦର ଦେଖାଯାଉଛି। ବହୁତ ଏକ୍ସାଇଟେଡ଼ ଅଛୁ। ଆଗରୁ ଆମେ କେବେ ଯାଇନୁ, ହଜବେଣ୍ଡ ବି ଯାଇନଥିଲେ, ମୁଁ ବି ଯାଇନି। କେମିତିଆ କ'ଣ ଜାଗା ଆମେ ଜାଣିନୁ। ଫାଷ୍ଟ ଏଣ୍ଟ୍ରି କରିବେ ତ ସବୁ ଗୋଟେ ଲଗା ହେଇଛି ବୋର୍ଡ଼, ଆଉ ବୋର୍ଡ଼ରେ ଲେଖା ହେଇଯାଇଛି କେଉଁ ପିଲାଙ୍କ ପାଇଁ କେତେ ଟଙ୍କା। ମାନେ 12 ବର୍ଷର ପିଲାଙ୍କ ପାଇଁ ଫ୍ରି, ତାପରେ 25 ଟଙ୍କା ଲେଖା ଜଣକା। ଆଉ two wheeler, four wheeler, three wheeler ଏମାନଙ୍କ ପାଇଁ ସବୁ ଅଲଗା ଅଲଗା ପାର୍କିଂର ସୁବିଧା ଅଛି, ଅଲଗା ଅଲଗା ପ୍ରାଇସ୍, ଟିକେଟ୍ କାଟିକି ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଏଟା ହେଉଛି ତାର ଏଣ୍ଟ୍ରାନ୍ସ, ବହୁତ ସୁନ୍ଦର ହେଇଛି। ଆମେ ତାପରେ ଭିତରକୁ ଯାଇଥିଲୁ। ଭିତରେ ବହୁତ ଗାଡ଼ି ଥିଲା, ତେଣୁ କରିକି ଆମେ ଭିତରକୁ ଆଉ ନେଇନଥିଲୁ, ବାହାରେ ରଖିଥିଲୁ। କାହିଁକିନା ଆମେ ଭାବୁଥିଲୁ ଜଲ୍ଦି ଜଲ୍ଦି ଯାଇକି ବାହାରୁ ବାହାରୁ ବୁଲିକି ଜଲ୍ଦି ଜଲ୍ଦି ଆମେ ପଳେଇ ଆସିବୁ। ଗାଡ଼ି ବାହାରେ ରଖିଥିଲୁ ସେଇଥିପାଇଁ। ତ ଆମେ ଯେତେବେଳେ ଭିତରକୁ ଗଲୁ, ଦେଖିଲୁ ବହୁତ ଲୋକ ଥିଲେ, ଯେହେତୁ ଲାଷ୍ଟ ଦିନ 31 ତାରିଖ ଥିଲା ଆଉ ପିକନିକ୍ ସ୍ପଟ୍, ତ ବହୁତ ସାରା ଲୋକ ସେଠି ଥିଲେ। ବାହାରେ ତ ମାନେ ଗାଡ଼ି ଭିତରେ ତ ଗାଡ଼ି ରଖିବା ପାଇଁ ପାର୍କିଂ ଏରିଆରେ ଟୋଟାଲ୍ ଜାଗା ନଥିଲା। ଆଉ ତାପରେ ଆମେ ଗଲା ବେଳକୁ ଦେଖିଲା ବେଳକୁ ସାଇଡ଼୍ରେ ବି ସବୁ, ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ପଡ଼ିଛି, ଛୋଟ ଛୁଆଙ୍କ ଜିନିଷ ସବୁ। ଆଉ ଏଠି ବି ଆପଣଙ୍କର ଲଜ୍ର ସୁବିଧା ଅଛି, ଚାହିଁଲେ ରହି ବି ପାରିବେ। ତ ଆମେ ଦେଖନ୍ତୁ, ଏଇଟା ହେଉଛି ତାପରେ ଗେଟ୍ଟା ତାର ଭିତରକୁ ଯିବା ପାଇଁ। ଆଉ ରେଷ୍ଟୁରାଣ୍ଟ ବି ଅଛି, ଦୋକାନ ବଜାର ତ ବଢ଼ିଆ ଅଛି ସବୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଥିଲା। ବହୁତ ଏକ୍ସାଇଟେଡ଼ ଥିଲୁ ଯାଇକି କେମିତି ଝରଣା ପାଖରେ ପହଞ୍ଚିବୁ। ତ ଆମେ ଦେଖନ୍ତୁ ଆଗକୁ ଆଗକୁ ଚାଲିଲୁ। ଆଉ ଏଠି ଦେଖନ୍ତୁ, ଆଗରେ ଲେଖା ହେଇଛି ମୋ ଲଭ୍ ଖଣ୍ଡାଧାର, ଯେଉଁଠିକି ସମସ୍ତେ ଲୋକ ଯାଇକି ସେଇଠି ଛିଡ଼ା ହେଇକି ପୋଜ୍ ନେଇକି ଫଟୋ ଉଠାଉଛନ୍ତି। ଆଉ ଆମେ କିନ୍ତୁ ତାକୁ ଆଭଏଡ଼ କରିକି ଆଗକୁ ଚାଲିଥିଲୁ, କାହିଁକିନା ବହୁତ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆମେ ଯେହେତୁ 4ଟା ଟାଇମ୍ରେ ଯାଇଥିଲୁ। ତ ଆମେ ଯାଇକି, ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ମେନ୍ ଗେଟ୍କୁ ଏଣ୍ଟ୍ରି କଲା ପରେ ଗୋଟେ ବ୍ରିଜ୍ ପଡ଼ିବ। ସେ ବ୍ରିଜ୍ ଦେଇକି ଗଲାକୁ ଏତେ ଲୋକ ଥିଲେ, ଆମେ ପୁରା ସକ୍ ହେଇଗଲୁ ଦେଖିକି। ଆରେ ବାପରେ, ଏତେ ଏବେ ବି ଏତେ ଲୋକ ସେଠି ଅଛନ୍ତି। ବହୁତ ଲୋକ ଆସୁଥିଲେ ଆଉ ଏବେ ବି ବହୁତ ଲୋକ ଏଣ୍ଟ୍ରି କରୁଥିଲେ। ଆଉ ଏଠି ସବୁ ମାନେ ଯେହେତୁ ପିକନିକ୍ ସ୍ପଟ୍, ତ ଫ୍ୟାମିଲି ମେମ୍ବର୍ସ ବି ଆସିକି ଦେଖନ୍ତୁ ସାଇଡ଼୍ରେ ସବୁ ନିଜେ ଏଠି ରୋଷେଇ କରିକି ଖିଆପିଆ ଚଲେଇଛନ୍ତି। ଆଉ ତାପରେ ଭିତରେ ବି ଅଛି ଗୋଟେ ଜାଗା ଅଛି, ମାନେ ସ୍ପେଶାଲ ଅଛି। ସେଠି ଗୋଟେ ବୋର୍ଡ଼ ଲେଖା ହେଇଛି କି ବଣଭୋଜି କରିବା ପାଇଁ ଏଠିକି, ଏଇଠି ହିଁ ହୁଏ ବଣଭୋଜି କରିବା ପାଇଁ ଏ ଜାଗାଟା। ଆଉ ଛୋଟ ଛୁଆଙ୍କର ପାର୍କ ବି ଅଛି। ତ ସେଠି ବି ଆମେ କିନ୍ତୁ ପାର୍କକୁ ଯାଇନଥିଲୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ଆମକୁ ଉପରକୁ ଯାଇକି ପୁଣି ରିଟର୍ଣ୍ଣ କରିବାର ଥିଲା ସନ୍ଧ୍ୟା ପୂର୍ବରୁ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଝରଣା ଆଡ଼କୁ ଯିବା ପାଇଁ। ଉପରୁ ଉପରକୁ ଦେଖନ୍ତୁ ଆମେ ଚାଲିଲୁ। ଆଉ ତାପରେ ବହୁତ ସାରା ଲୋକ ଆସୁଥିଲେ। ଯେଉଁମାନେ ଆସୁଥିଲେ, ସେମାନେ ଖାଲି ଟିକେ ଏତେ ଟାୟାର୍ଡ଼ ଦେଖାଯାଉଥିଲେ, ଟିକେ ଖାଲି ହସି ଦେଉଥିଲେ, ଯାଅ ଯାଅ, ଉପରେ କ'ଣ ଦେଖିବ, କେତେ ପାହାଚ। ଆମର କିଛି ଆଇଡ଼ିଆ ହିଁ ନଥିଲା। ଆମେ କେବେ ଭାବି ବି ନଥିଲୁ ଏତେ କଷ୍ଟ ହେବ ବୋଲି ଯିବା। ନିହାତି ଭାବରେ ମୁଁ ଭାବୁଛି 800 900 ପାହାଚ ହେବ। ତ ମାନେ ଏତେ ଗୁଡ଼ିଏ ପାହାଚ, ଆଉ ପ୍ରିୟାଂଶ ତ ଟୋଟାଲି ଚାଲିକି ଗଲାନି। ଆମେ ହଜବେଣ୍ଡ ଆଉ ମୁଁ ଅଧା ଅଧା ଏମିତି କାଖେଇକି ତାକୁ ନେଇକି ଗଲୁ। ଏତେ କଷ୍ଟ ହେଲା। ତାପରେ ଦେଖନ୍ତୁ, ଏଠି ପାହାଡ଼ ତଳେ ରାଧାକୃଷ୍ଣ ମନ୍ଦିର, ମନ୍ଦିର ନାହିଁ, ମୂର୍ତ୍ତି ଅଛି। ତ ରାଧାକୃଷ୍ଣ ମୂର୍ତ୍ତି ଏଠି ପୂଜା ହେଉଛନ୍ତି। ଆଉ ତାପରେ ଆମେ ଏଠି ନମସ୍କାର କରୁଥିଲୁ। ପ୍ରିୟାଂଶ ବି କହିଲା, ମାମା, ମୁଁ ବି ନମ କରିବି। ତାପରେ ଦେଖନ୍ତୁ, ସେଠି ନମସ୍କାର କରିକି ଆଗକୁ ଆଗକୁ ଚାଲିଲୁ। ଆଉ ପ୍ରିୟାଂଶକୁ ମୁଁ ଟିକେ ଚଲେଇବା ପାଇଁ ଟ୍ରାଏ କରୁଥିଲି, କାହିଁକିନା ତାକୁ କାଖେଇକି ଏମିତି ଉପରୁ ଉପରକୁ ଚଢ଼ିବା ପାହାଚ ଉପରକୁ ବହୁତ କଷ୍ଟ ହେଉଥିଲା। ମଝିରେ ମଝିରେ ଆମେ ଟିକେ ବସି ପଡ଼ୁଥିଲୁ, କାହିଁକିନା ମାନେ ଏମିତି ଲାଗୁଥିଲା ପୁରା ଥକା ତ ବହୁତ ଜୋରସେ ଲାଗୁଥିଲା ଆଉ ମୁଣ୍ଡ ଫୁଣ୍ଡ ବହୁତ ବୁଲଉଥିଲା। ଆଉ ଏଠି ଦେଖନ୍ତୁ, ଏଠି ବି ଜଣେ ବାବା ଜଣେ ଥିଲେ, ସେ ବି ପୂଜା କରୁଥିଲେ। ଆଉ ଫାଇନାଲି ଦେଖନ୍ତୁ, ଏଇଠି ଦେଖାଗଲା ଖଣ୍ଡାଧାର ଜଳପ୍ରପାତ। ତ ଫାଇନାଲି ଆମେ ଆମ ଯେଉଁଥିପାଇଁ ଏତେ କଷ୍ଟ କରିକି ଚଢ଼ି ଚଢ଼ିକି ଉପରକୁ ଆସିଥିଲୁ, ସେ ଜିନିଷ ଆମେ ଦେଖିଲୁ। ଆଉ ଉପରେ ଏତେ ସୁନ୍ଦର ଦେଖାଯାଉଥିଲା। ଏଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ତ ଏତେ ସୁନ୍ଦର ଝରଣା, ମାନେ ଦେଖୁଥିବ। ଆଉ ଏତେ ଯେଉଁ ପାହାଚ ଚଢ଼ିକି ଯାଇଥିବେ, ଯେଉଁ ଗରମ ହେଉଥିବ, ଝାଳ ବହୁଥିବ, ସେଠି ଯେଉଁ ଥଣ୍ଡା ଥଣ୍ଡା ପବନ, ଏତେ ଶାନ୍ତି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ମାନେ ଯିଏ ଯିବେ ନାହିଁ, ଏତେ କଷ୍ଟ କରିକି ଯାଇଥିବେ ନା, ସେଇମାନେ ହିଁ ଜାଣିଥିବେ ମାନେ କେତେ ସୁନ୍ଦର ଲାଗୁଥିଲା। ସେଠି ଆମେ କିନ୍ତୁ ଅଧିକ ସମୟ ରହିନଥିଲୁ, କାହିଁକିନା ଅଲରେଡ଼ି 5ଟା ବାଜିଯାଇଥିଲା। ହୁଇସିଲ୍ ମାରିକି ସେଠି ଯେଉଁ ଲୋକଙ୍କୁ ଭଗେଇବା ବି ଷ୍ଟାର୍ଟ କରିଦେଇଥିଲେ। ଆଉ ଆମେ 15 ମିନିଟ୍ ଭଳିଆ ସେଠି ରହିଥିଲୁ। ତାପରେ ଦେଖନ୍ତୁ, ପ୍ରିୟାଂଶର ବାପା ତାକୁ କେମିତି କାନ୍ଧରେ ବସେଇକି ଫେରୁଛନ୍ତି। ଏଇଠି ମଝିରେ ବି ଅଛି ପାଣି ପିଇବା ପାଇଁ। ଆଉ ତାପରେ ଆମେ ଯେତେବେଳେ ଫେରୁଥିଲୁ, ଆମକୁ ବି କିଛି ଲୋକ ପଚାରିଥିଲେ, ଆଉ କେତେ ରାସ୍ତା, କେତେଟା ପାହାଚ ଅଛି? ଆମେ କହିଲୁ, ଆରେ ଏତେ ପାହାଚ ଅଛି। ତ ସେମାନେ ବି ଭାବୁଥିଲେ, ନାଇଁ ଏଇଠୁ ଯାଉଛୁ, ଫେରିଯିବୁ, ଆଉ ଚଢ଼ି ହେବନି, ଏତେ କଷ୍ଟ। ଆମେ ଓହ୍ଲେଇଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, କିଛି ପିଲାମାନେ ଯେଉଁମାନେ ପିକନିକ୍ ଆସିଲେ, ସେମାନଙ୍କର ଡ୍ୟାନ୍ସ ଚାଲିଛି। ଆମେ ତ ଘରକୁ ଫେରିଲା ବେଳକୁ ରାତି ହେଇଯାଇଥିଲା। ଆଉ ଇଏ ହେଉଛି 2024କୁ welcome କରାହେଉଛି। ତ ମୋ ତରଫରୁ ଆପଣମାନଙ୍କୁ ବି ହାପି ନ୍ୟୁ ଇୟର୍। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, 2024 ଆପଣମାନଙ୍କୁ ବହୁତ ଖୁସି, ସୁଖ, ସମୃଦ୍ଧି ସବୁ ନେଇକି ଆସୁ ଆପଣମାନଙ୍କ ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।